କେନ୍ଦୁଝରରେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପାଣ୍ଡପଡ଼ା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ଚାରିଜଣିଆ ଟିମ୍। ଅଧ୍ୟକ୍ଷାଙ୍କ ସହିତ କମିଶନର ଜଣେ ସଭ୍ୟା ଏସ୍ପି ବିଜୟ ବରୁଆ ଏବଂ ଲ ଅଫିସର ଅରବିନ୍ଦ ପଟ୍ଟନାୟକ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତୁରନ୍ତ ମାମଲାର ସମାଧାନ କରି ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକମାନେ ଦାବି କରିଛନ୍ତି। ଏଥିସହ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଥାନାକୁ ଯାଇ ମାମଲାର ତଦନ୍ତ ପ୍ରକ୍ରିୟା ଏବଂ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି।
ଏହା ନିଶ୍ଚିତ ଭାବରେ ଗୋଟିଏ ଜଘନ୍ୟ ଅପରାଧ। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ପୋଲିସ ବିଭାଗ ତରଫରୁ ଆରେଷ୍ଟ କରାଯାଇଛି। ଏବେ ତଦନ୍ତ ଚାଲୁଛି। ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ଦଣ୍ଡ ପାଇବେ ଏବଂ ଏମାନଙ୍କର ବାପା ମାଆଙ୍କ ସହିତ ମୁଁ ଭେଟିଲି। ତାଙ୍କର ଯାହା ଡିମାଣ୍ଡ ଅଛି, ନିଶ୍ଚିତ ଭାବେ ସରକାରଙ୍କ ପାଖରେ ରେକମେଣ୍ଡ କରିବୁ।
ସରକାରଙ୍କ ପକ୍ଷରୁ କିଛି କ୍ଷତିପୂରଣ ଦିଆଯିବ କି?
ଆମେ ସେଇଟା ଭିକ୍ଟିମ୍ କମ୍ପେନସେସନ୍ ପାଇଁ ମହିଳା କମିଶନ ତରଫରୁ ଆମେ ରେକମେଣ୍ଡ କରିବୁ।
ଆମର ମାନ୍ୟବର ମହିଳା କମିଶନର ଚେୟାରମ୍ୟାନ୍, ତାଙ୍କ ମେମ୍ବରମାନେ ଆସିଥିଲେ। ସେ ଯେଉଁ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଯେଉଁ କେସ୍ ରେଜିଷ୍ଟର ହେଇଛି, ସେ ଉପରେ ଡିସ୍କସନ୍ କଲେ। ମୁଁ ମ୍ୟାଡ଼ାମକୁ ଏବଂ କମିଶନକୁ କେସ୍ର ତଦନ୍ତ ବିଷୟରେ, ଅଗ୍ରଗତି ବିଷୟରେ ଅବଗତ କରାଇଲି ଏବଂ ଅତି ଶୀଘ୍ର ଗୋଟେ ରିପୋର୍ଟ ମଧ୍ୟ କମିଶନକୁ ସେ ବାବଦରେ ସବମିଟ୍।